ରାଜନୀତିରୁ ନିବୃତ୍ତ ରୁହନ୍ତୁ ରେମୁଣା ବିଧାୟକ, ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗନିପୁର ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଗନିପୁର ପଞ୍ଚାୟତରେ ମହୋତ୍ସବ ପଡ଼ିଆ, ରାୟନଗର ଏବଂ ଗନିପୁର କଅଁରାଳ ଜଗନ୍ନାଥପୁରଠାରେ ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନା ଅନ୍ତର୍ଗତ ଗୋଟି ନୂତନ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ହେବା ନେଇ ଟେଣ୍ଡର ହୋଇ ମାଟି ଟେଷ୍ଟ ମଧ୍ୟ ସରିଛି। ମାତ୍ର ଗ୍ରାମବାସୀଙ୍କ ଦୁଃଖର ବିଷୟ, ରେମୁଣା ବିଧାୟକ ଉକ୍ତ ପାଣି ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବକ ଶୁଭ ଦେବା ପାଇଁ ଆସୁନଥିବାରୁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟୋପାଏ ପାଣି ପିଇବା ପାଇଁ ପଞ୍ଚାୟତର ସରପଞ୍ଚ ବିଧାୟକଙ୍କୁ ବାରମ୍ବାର ନିମନ୍ତ୍ରଣ କଲା ପରେ ମଧ୍ୟ ବିଧାୟକ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଅପରପକ୍ଷେ ଗ୍ରାମବାସୀମାନେ ଉକ୍ତ ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇବାରୁ ନାନାଦି ରୋଗର ଶିକାର ହେଲେଣି। ଏନେଇ ଅନ୍ୟ କିଛି ଉପାୟ ନ ପାଇ ବହୁ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରେ ଫେରାଦ ହେବା ସହିତ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ନେଇ ଅନୁରୋଧ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନରେ ଲକ୍ଷ୍ମୀକାନ୍ତ ଦାସ, ପୂର୍ବତନ ସରପଞ୍ଚ ପ୍ରତାପ ସେଠୀ, ସହିଦ ଖାନ, ଏସ୍ କେ ନିଜାମୁଦ୍ଦିନ, ନିରଞ୍ଜନ ପାଲ, ଶେଖ ସଲେମାନ, ଶେଖ ମମତାଜ, ପଞ୍ଚାନନ ମାହାଳି, ଅକ୍ତାର ଖାଁଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ମୁଁ ଲକ୍ଷ୍ମୀକାନ୍ତ ଦାସ, ଗନିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ମୋ ଭାଉଜ ଏବେ ସରପଞ୍ଚ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ ସବୁ କାର୍ଯ୍ୟ କରେ। ଆଜି ଆମେ କଲେକ୍ଟରଙ୍କ ଅଫିସକୁ ଆସିଛୁ ଏଇଥିପାଇଁ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆସିଛୁ। ଆମ ଗନିପୁର ପଞ୍ଚାୟତର ସାଧାରଣତଃ 40% ମୁସଲିମ ଲୋକ ଆଉ ହିନ୍ଦୁ ଲୋକ, ହିନ୍ଦୁ ମୁସଲିମକୁ ନେଇକି ସେ ପଞ୍ଚାୟତ। ମୁସଲିମ ଲୋକମାନଙ୍କର ଯେଉଁ ପାଣିର ଯେଉଁ ସମସ୍ୟା ଅଛି, ଆଜି ଆମର 2021 ମସିହାର ଆମ ଗନିପୁର ପଞ୍ଚାୟତକୁ ଦୁଇଟା ଏଇ ଯେଉଁ ବସୁଧା ଯୋଜନାର ପାଣି ପ୍ରକଳ୍ପ ମଞ୍ଜୁର ହେଇଥିଲା। ସେ ପାଣି ପ୍ରକଳ୍ପକୁ କାମ କରିବେ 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 କରିବେ, ଆଜି 2022 ମସିହା ହେଇକି ଆସିଲା। 20ରୁ 22, 2 ବର୍ଷ ବିତିଗଲା, କିନ୍ତୁ ବିଧାୟକ ଶୁଭ ଦେବା ପାଇଁ ଆସୁନାହାନ୍ତି। RWSSର ଲୋକମାନେ, ପାଣି ପ୍ରକଳ୍ପର ଯେଉଁମାନେ ସରକାରୀ ଲୋକମାନେ ଅଛନ୍ତି, ତା'ର କାର୍ଯ୍ୟ ଆରମ୍ଭ ସେମାନେ କରୁନାହାନ୍ତି। କଣ୍ଟ୍ରାକ୍ଟର ଟୋଟାଲ୍ ଆସୁନାହାନ୍ତି। ମୁଁ କଣ୍ଟ୍ରାକ୍ଟରକୁ ଡାକିଛି, ଅଫିସ୍ ଯାଇକି ବାରମ୍ବାର ଦେଖା କରିଛି। ସେମାନେ କହୁଛନ୍ତି MLA inauguration ନ କଲେ ଆମେ ଯାଇପାରିବୁ ନାହିଁ, ଆମ ଚାକିରି ଚାଲିଯିବ। MLA ପାଖକୁ ଗଲୁ, ପଞ୍ଚାୟତର କିଛି ଲୋକଙ୍କୁ ନେଇକି ଆମେ MLA ପାଖକୁ ଗଲୁ, MLAକୁ ନିମନ୍ତ୍ରଣ କଲୁ, ଭାଇ ଆପଣ ଆସନ୍ତୁ, ଶୁଭ ଦିଅନ୍ତୁ, ଆମେ ଆପଣଙ୍କୁ ସସମ୍ମାନେ ଆପଣ ଶୁଭ ଦେବେ, ପାଣି ପାଇଁ କୌଣସି ପ୍ରକାର ରାଜନୀତି ସେଠି ନ ହେଉ। ଆମେ MLAକୁ ବାରମ୍ବାର, ହଁ ଆଜି ଯିବି, କାଲି ଯିବି, ପରଦିନ ଯିବି। ଫଳକ ତିଆରି କରାଗଲା, ଫଳକ ବି ତିଆରି ହେଇସାରିଲା ପରେ ବି ଦିନେ ସମୟ ଦେଲେ, ଆସିଲେନି। ତାପରେ ଦୀର୍ଘ 2019 ମସିହାର ଗୋଟେ ପ୍ରକଳ୍ପ ଆମର କଅଁରାଳି ଜଗନ୍ନାଥପୁରର ଖୋଳା ହେଇସାରିଲାଣି, ଖୋଳା ହେଇକି ପାଇପ୍ ମଧ୍ୟ ଲଗାଯାଇଛି। ଆଜିକି 5 ବର୍ଷ, 4-5 ବର୍ଷ ହେଇଗଲା, ସେ ପ୍ରକଳ୍ପ ମଧ୍ୟ କାମ ହେଉନାହିଁ। ମୁଁ ବୁଝିପାରୁନାହିଁ ଯେ ଆମେ ବିଧାୟକଙ୍କର କ'ଣ କ୍ଷତି କରୁଛୁ, ଓଡ଼ିଶା ସରକାରଙ୍କର କ'ଣ କ୍ଷତି କରୁଛୁ। ଗନିପୁର ପଞ୍ଚାୟତର ମ୍ୟାକ୍ସିମମ୍ ଟ୍ୟୁବୱେଲ୍ ବର୍ତ୍ତମାନ ଫ୍ଲୋରାଇଡ଼୍ ପାଣି ବାହାରୁଛୁ। ସେ ଫ୍ଲୋରାଇଡ଼୍ ପାଣି ପିଇକି ଲୋକଙ୍କର ଦାନ୍ତ କଳା ହେଇଗଲାଣି, କାହାର ହାଡ଼ ବଙ୍କା ହେଇଗଲାଣି। ୟାର ସବୁ ଜିମା କିଏ ନେବ? ଆମେ ବିଧାୟକଙ୍କୁ ନିଜର ବଡ଼ ଭାଇ, ଆମର ବିଧାୟକ, ସେ ରେମୁଣା କନଷ୍ଟିଚ୍ୟୁଏନ୍ସିର ବିଧାୟକ, ଆମର ବି ବିଧାୟକ, ଆମ ପାଇଁ କ'ଣ ନୂଆ ବିଧାୟକ ତିଆରି ହେବ? ଯଦି ପାଣି ପାଇଁ ଜଣେ ଲୋକ ରାଜନୀତି କରିବ, ତାହେଲେ ରାଜନୀତି ଆମେ କେଉଁ ଜାଗାରେ କରିବା? ଆମର ଉଦ୍ଦେଶ୍ୟ, ଯେହେତୁ ପାଣି ପାଇଁ ଆମର ବହୁତ ସମସ୍ୟା ଅଛି, ତେଣୁ ବିଧାୟକଙ୍କୁ ଆମେ କଲେକ୍ଟରଙ୍କୁ ଆଜି ଜଣାଇବା ପାଇଁ ଆସିଛୁ। କଲେକ୍ଟର ହସ୍ତକ୍ଷେପ କରିକି, ବିଧାୟକ ଆସନ୍ତୁ ୟା ନ ଆସନ୍ତୁ, କଲେକ୍ଟର ସିଧାସଳଖ ହସ୍ତକ୍ଷେପ କରି ଆମକୁ 7 ଦିନ ଭିତରେ କାର୍ଯ୍ୟ ଆରମ୍ଭ ନ କଲେ ଆମେ SC office, ଏକ୍ଜିକ୍ୟୁଟିଭଙ୍କ ଅଫିସ୍, RWSS office ଘେରାଉ କରୁ, ସବୁ ଜାଗାରେ ତାଲା ପକାଇ ଦେଉ। ଯଦି ଆମେ ପାଣି ପାଇଁ ମରିବୁ, କାହାରିକି ଆମେ ଅଫିସକୁ ବି ଛାଡ଼ିବୁନି। ଡିପାର୍ଟମେଣ୍ଟର ଲୋକମାନେ କହୁଛନ୍ତି ଯେ ତୁମେ ବିଧାୟକ ପାଖକୁ ଯାଅ। ଆମେ ଦେଖ, ଆମେ ଗୋଟେ ବିରୋଧୀ ଦଳର ଥାଇକି ବି, ଯେହେତୁ ସେ ସମସ୍ତଙ୍କର ବିଧାୟକ, ଆମେ ତାଙ୍କ ପାଖକୁ ଯାଇଛୁ, ତାଙ୍କୁ ନିମନ୍ତ୍ରଣ କରୁଛୁ, ବାରମ୍ବାର ମୁଁ ଫୋନ୍ କରିଛି, କିନ୍ତୁ ସେ ଆମକୁ କର୍ଣ୍ଣପାତ କରିନାହାନ୍ତି। ଆମର ପୂର୍ବତନ ନୀଳଗିରି ବିଧାୟକ ପ୍ରଦୀପ୍ତ ପଣ୍ଡା, ଗାନ୍ଧୀଗଞ୍ଜ ତାଙ୍କ ଘର, ଆମେ ନନାଙ୍କ ପାଖକୁ ବି ଯାଇଛୁ। ନନା ବି ତାଙ୍କୁ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଯେ ଯାଇକି ତୁମେ ସେଟା ଇନାଗୁରେସନ୍ କର, କାମ ଆରମ୍ଭ, ଲୋକମାନେ ପାଣି ପାଇଁ ହଇରାଣ ହେଉଛନ୍ତି। ମହୋତ୍ସବ ପଡ଼ିଆରେ ଗୋଟେ ମାନେ ପାଣି ପାଇଁ କରାହେଉଛି, ହଜାର ହଜାର ଲୋକ ପ୍ରତ୍ୟେକ ବର୍ଷ ମାନେ ମହୋତ୍ସବ ପଡ଼ିଆରେ ହୁଅନ୍ତି। 30,000, 30,000ରୁ 40,000 ଲୋକ ସେଠି ପାଣି ପାଇଁ ହଇରାଣ ହେଉଛନ୍ତି, ପୁରା ମାର୍କେଟ ଉପରେ ଏ କଥା।
ମଣିପୁରରେ ବର୍ତ୍ତମାନ ପାଣି ପାଇଁ ବହୁତ ପ୍ରୋବ୍ଲେମ୍। ଏଇ ପାଣି ପାଇଁ ଆମେ ବହୁତ ଚେଷ୍ଟା କରିଲୁ, ଅଫିସ୍ ଯାଇକି ଯାଇଛୁ, ପାଣି ଆଣିବା ପାଇଁ ଆମେ ବହୁତ କାର୍ଡ଼ ଉଠେଇଛୁ, ଆଧାର କାର୍ଡ଼ ଉଠେଇକି ଅଫିସରେ ଦେଇଛୁ, କିଛି MLAର ନାଁ ନଥିଲା। ଯେବେ ପାଣି ପ୍ରକଳ୍ପ ଆରମ୍ଭ ହେବ, ଆମକୁ ଅଫିସର କହିଲେ MLA ଡାକନ୍ତୁ। ଆଗରୁ କିଛି କଲେ, ଏହାପରେ ଆଗେ ପ୍ରକଳ୍ପ ହେଇଛି କି MLA ଆସିନାହାନ୍ତି। ବର୍ତ୍ତମାନ ଆମେ ଯାହା ଜାଣିଲୁ, MLA pressure କରୁଛନ୍ତି, ମୁଁ ନ ଗଲେ ଆପଣ ଉଦ୍ଘାଟନ କରିବେନି। ଆମେ ଅଫିସରେ ଦେଖା କଲୁ, ଅଫିସର କହିଲେ ଯେ MLA ନ ଗଲେ ଆମେ କରିପାରିବୁନି, ଆମ ଚାକିରି ଚାଲିଯିବ। ତୃତୀୟ କଥା ହେଲା, MLA ପାଖକୁ ଆମେ ଯାଇଥିଲୁ, ଆମ ଗାଁର ସମସ୍ତେ ଯାଇଥିଲୁ, ଆମ ଏଇଠି ସବୁ ବିଜେଡ଼ି ବିଜେପି ସବୁ ଦଳ ଲୋକ ଅଛନ୍ତି ଏଇଠି। ଆମେ ସମସ୍ତେ ଗଲୁ, MLA ଆମକୁ ସମୟ ଦେଲେ।
ଆମେ ଗାଁର ଭଦ୍ରଲୋକ ବସିଲୁ, ଫୁଲହାର ସବୁ ଆୟୋଜନ କରିଥିଲୁ, ଏମାନେ ମଧ୍ୟ ଆଇଲେ। ଆଉ ଗୋଟେ କଥା ହେଲା, ଆମକୁ ସମୟ ଦେଲେ, ଆମେ ସବୁ ଆଇଟମ୍ କଲେ, କିନ୍ତୁ ଗଲେ। ତାପରେ ପୁଣି ସମୟ ଦେଲେ, ଫଳକ ମରା ହେଲା, କହିଲେ ସରପଞ୍ଚ ନା କାଟିଦେଇ ଯିବୁ। ଠିକ୍ ଅଛି, ସରପଞ୍ଚ ଆମେ କାଟିଦେଲୁ, କାରଣ ଆମ ପାଣି ଅସୁବିଧା। ଆମେ ସରପଞ୍ଚ ନା କାଟିଦେଲୁ। କାଟିଦେଲା ପରେ ଫେର କହିଲେ ଆମେ ଯିବୁନି। ତାଙ୍କର ଉଦ୍ଦେଶ୍ୟ ହେଉଛି, ସେମାନେ କହୁଛନ୍ତି ଯେ ଗନିପୁରର ସମସ୍ତେ ବିଜେଡ଼ି ଭୋଟ ଦିଅ, ଆମ ସରପଞ୍ଚ ବିଜେଡ଼ି ମିଶୁ। ସେ କହିଲେ ତାହେଲେ ମୁଁ ଯିବି। ସରପଞ୍ଚ ବିଜେଡ଼ି ଯିବ କି ବିଜେପି ଯିବ, ଆମେ ଯାଇନୁ। ସେଥିପାଇଁ ଆପଣ ରାଜନୀତି କରିବେ କରନ୍ତୁ, କିନ୍ତୁ ପାଣି ପାଇଁ କରନ୍ତୁନି, ଆମେ ଏମାନେ କହୁଛୁ। ଆଉ ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ପାର୍ଟି ଲାଇନ୍ ଟିକେଟ୍ ଦିଆହେଉଛି, ଏମାନେ ଗୋଟେ ଯାହାକୁ କୁହନ୍ତି ଯେ କିଛି ରାଜନୀତି ଜାଣନ୍ତିନି। ସେ ଗୋଟେ ବେପାରୀ, ସେ ବେପାରୀ ବି ଜାଣନ୍ତି। ତାଙ୍କର ଆଉ ଗୋଟେ କିଛି ହେଲା ଯେ ଠିକାଦାର ସାଙ୍ଗେ ତାଙ୍କର ଡିଲ୍ ହେଉନି। ଏଠି ତ ବହୁତ ବଡ଼ କାମ ଅଛି ନା, ଚାରିଟା ଛଅଟା ପ୍ରୋଜେକ୍ଟ ଅଛି, କୋଟି କୋଟି ଟଙ୍କା ପ୍ରୋଜେକ୍ଟ ଅଛି, ୟାଙ୍କୁ ଡିଲ୍ ଫାଇନାଲ୍ ହେଇପାରୁନି।